ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀର ଅମଟପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଗରିବ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇଛି। Care Security and Allied Services ସହାୟତାରେ ପ୍ରାୟ 600 ଗରିବ ଶ୍ରେଣୀର ଲୋକଙ୍କୁ କରୋନା ଏବଂ ବାତ୍ୟା କ୍ଷୟକ୍ଷତି ପାଇଁ ଶୁଖିଲା ଖାଦ୍ୟ କିଟ୍ ଶୁକ୍ରବାର ଦିନ ବଣ୍ଟନ କରାଯାଇଛି। ସମାଜସେବୀ ମହେଶ୍ୱର ମହାନ୍ତି, ବ୍ଲକ ବିଜେଡି ସଭାପତି କେଦାର ସାମଲ, ବିଜେଡି ନେତା ପ୍ରିୟବ୍ରତ ମହାନ୍ତି, ପଞ୍ଚାୟତ ବିଜେଡି ସଭାପତି ବ୍ରଜକିଶୋର ଭଞ୍ଜ, ପ୍ରଶାନ୍ତ ଜେନା, ସରୋଜ ଜେନା, ରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ ଏବଂ କୁଳମଣି ମାଲିକ ପ୍ରମୁଖ ଉପସ୍ଥିତ ରହି କିଟ୍ଗୁଡ଼ିକୁ ବଣ୍ଟନ କରିଥିଲେ। ତେବେ ବିଜେଡିର ଏଭଳି କାର୍ଯ୍ୟକୁ ପଞ୍ଚାୟତବାସୀଙ୍କ ପକ୍ଷରୁ ଢେର ପ୍ରଶଂସା କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।